ଭୁବନେଶ୍ଵର ଏମସରେ ହିନ୍ଦୀ ଭାଷାରେ କାର୍ଯ୍ୟ କରିବା ନେଇ ନିର୍ଦ୍ଦେଶନାମାକୁ ବିଜେଡିର ବିରୋଧ। ସିଧା ସିଧା ନିର୍ଦ୍ଦେଶାବଳୀକୁ ବିରୋଧ କରିଛି ବିଜେଡି। ଏମ୍ସରେ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ କରିବା ସହ ଟ୍ୱିଟ୍ ଯୋଗେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି। ଭାଷା ଭିତ୍ତିରେ ଆମ ରାଜ୍ୟର ଗଠନ ହୋଇଥିଲା। ମାତୃଭାଷାକୁ କୌଣସି ଉପାୟରେ କଣଠେସା କରିବାକୁ ଆମେ ସୁଯୋଗ ଦେବୁ ନାହିଁ। ଆମ ରାଜ୍ୟରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଓ ସଂସ୍ଥାକୁ ଏଭଳି କାର୍ଯ୍ୟ କରିବାକୁ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏମ୍ସରେ ସ୍ୱାସ୍ଥ୍ୟସେବାକୁ ସୁଗମ ଓ ସଫଳ କରିବାକୁ ଓଡ଼ିଆ ଭାଷା ବ୍ୟବହାର କରିବାକୁ ମଧ୍ୟ ଦାବି କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଅବଗତ କରାଯାଇ ନିର୍ଦ୍ଦେଶାବଳୀକୁ ପରିବର୍ତ୍ତନ କରିବାକୁ କୁହାଯିବ ବୋଲି ପିନାକୀ କହିଛନ୍ତି। ଏମ୍ସ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଏମ୍ସର ସମସ୍ତ ଫ୍ୟାକଲ୍ଟିଜ୍ ଓ କର୍ମଚାରୀ ହିନ୍ଦୀ ଭାଷାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି। ସମସ୍ତ କର୍ମଚାରୀ ହିନ୍ଦୀରେ ଦସ୍ତଖତ କରିବା ବାଧ୍ୟତାମୂଳକ। ସବୁ ଫାଇଲରେ ହିନ୍ଦୀରେ ଲେଖିବା, ରେଜିଷ୍ଟରରେ ନାଁ ଓ ସବ୍ ହେଡିଂ ଲେଖିବାକୁ ନିର୍ଦ୍ଦେଶ ରହିଛି। ସେହିପରି ନୋଟିଂ ଓ ଡ୍ରାଫ୍ଟିଂ 30% କରିବା ସହ 55% ଚିଠିର ଉତ୍ତର ହିନ୍ଦୀରେ ଦେବାକୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଓଡ଼ିଶାରେ ଥିବା କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନଗୁଡ଼ିକରେ ଏବେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପରିବର୍ତ୍ତେ ହିନ୍ଦୀ ଭାଷାର ଉପଯୋଗକୁ ବାଧ୍ୟତାମୂଳକ କରାଯାଉଛି। ଭୁବନେଶ୍ଵର ଏମସରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଅଧ୍ୟାପକ ଅଫିସ କାର୍ଯ୍ୟରେ ହିନ୍ଦୀ ଭାଷା ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ବିଜେଡି ବିରୋଧ କରିଛି। କୌଣସି ପରିସ୍ଥିତିରେ ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇପାରିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ଏମ୍ସ ନିର୍ଦ୍ଦେଶକଙ୍କୁ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ। ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଦାବିପତ୍ର ଦେବା ପରେ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିଛନ୍ତି। ଅଫିସ ଅର୍ଡରକୁ ବିଭ୍ରାନ୍ତ କରାଯାଇଛି। ଏହା କେବଳ ଏମ୍ସରେ ହିନ୍ଦୀ ଜାଣିଥିବା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ, ତାହା ପୁଣି କେବଳ ଅଫିସ କାର୍ଯ୍ୟ ପାଇଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ।
ଗୋଟେ ଲାଙ୍ଗୁଏଜ କମିଟି ଆସିଥିଲା, ତେଣୁ ଲାଙ୍ଗୁଏଜ କମିଟି ଇନସିଷ୍ଟ କରିଛି ଯେ ଟାର୍ଗେଟ୍ସ ମିଟ୍ ହେଉନି ବୋଲି ସେ ଏ ପ୍ରକାରର କରିଛନ୍ତି। କିନ୍ତୁ ପେସେଣ୍ଟସ୍ ମାନଙ୍କର ଏଥିରେ କିଛି ଆଫେକ୍ଟେଡ୍ ହେବେ ନାହିଁ। ପେସେଣ୍ଟସ୍ ମାନଙ୍କର ଯେମିତି ଚାଲିଥିଲା ଓଡ଼ିଆରେ ଏବଂ ଇଂଲିଶରେ ତାଙ୍କର ଇଏ ଚାଲିବ, ଇଣ୍ଟରାକ୍ସନ୍ ଚାଲିବ। ସେଥିରେ ପେସେଣ୍ଟ ମାନଙ୍କର ସେମିତି ନାହିଁ ଯେ ତାଙ୍କୁ ହିନ୍ଦୀ ଶିଖିବାକୁ ପଡ଼ିବ, ଯେ ତାଙ୍କୁ ହିନ୍ଦୀରେ କିଛି କହିବାକୁ ପଡ଼ିବ। ୟାଙ୍କର ଇଣ୍ଟରନାଲ ଗାଇଡ଼ଲାଇନ୍ କହିଛନ୍ତି, ଯେଉଁମାନେ ହିନ୍ଦୀରେ ପ୍ରୋଫିସିଏଣ୍ଟ ଅଛନ୍ତି ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟରନାଲ ନୋଟିଂସରେ। ସେଇଟା ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ ନୋଟିଂସ। ଆମେ ରିକ୍ୱେଷ୍ଟ କଲୁ ଯେ ଯେମିତି ସାଉଥ ଇଣ୍ଡିଆରେ three language formula, local language number one, number two Hindi କିମ୍ବା ଇଂଲିଶ ହେବ, ନମ୍ବର ଥ୍ରୀରେ ଇଂଲିଶ କିମ୍ବା ହିନ୍ଦୀ ହେବ। ତେଣୁ ସେମିତି ଲୋକାଲ ଲାଙ୍ଗୁଏଜକୁ ପ୍ରାଇମେସି ଦିଆଯାଉ। Director has noted our concerns. ବହୁତ ଆମର କନସର୍ନସ୍ ସେ ଭଲ ଭାବରେ ନୋଟ୍ କରିଛନ୍ତି ଏବଂ କମ୍ୟୁନିକେଟ୍ କରିବେ ବୋଲି କହିଛନ୍ତି।
The parliamentarians came and they requested that we should have three languages for all our signages, and we have assured them that we are going to have three languages. The first will be Odia, then it will be Hindi, last will be English. That will be our signage policy for all the signages in AIIMS Bhubaneswar. We have assured them that.
ତେବେ ଯାହା ସୂଚନା ରହିଛି, ଭୁବନେଶ୍ଵର ଏମସରେ ହିନ୍ଦୀ ଭାଷାରେ କାର୍ଯ୍ୟ କରିବା ନେଇ ନିର୍ଦ୍ଦେଶନାମାକୁ ବର୍ତ୍ତମାନ ବିଜେଡି ବିରୋଧ କରିଛି ଏବଂ ସିଧା ସିଧା ନିର୍ଦ୍ଦେଶାବଳୀକୁ ବିରୋଧ କରିଛି ବିଜେଡି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି ଯେ ଭୁବନେଶ୍ଵର ଏମସରେ ହିନ୍ଦୀ ଭାଷାରେ କାର୍ଯ୍ୟ କରିବା ନେଇ ଯେଉଁ ନିର୍ଦ୍ଦେଶନାମା ରହିଛି, ସେ ନିର୍ଦ୍ଦେଶନାମାକୁ ବର୍ତ୍ତମାନ ବିରୋଧ କରାଯାଇଛି ଏବଂ ପିନାକୀ ମିଶ୍ର ତାକୁ ବିରୋଧ କରିଛନ୍ତି। ତେବେ ଓଡ଼ିଶା ଯେହେତୁ ଗୋଟେ ଓଡ଼ିଶାରେ ବିଜେଡି ଗୋଟେ ଆଞ୍ଚଳିକ ଦଳ ଏବଂ ଓଡ଼ିଶାରେ ମୁଖ୍ୟତଃ ଓଡ଼ିଆ ଭାଷାଭାଷୀ ଲୋକମାନେ ବାସ କରୁଛନ୍ତି, ତେବେ ଓଡ଼ିଆ ଭାଷାରେ ଏମ୍ସରେ କାର୍ଯ୍ୟକାରିତା ହେଲେ ଲୋକମାନଙ୍କ ପାଇଁ ସୁବିଧା ହେବ, ଏଥିପାଇଁ ବିଜେଡି ଏହାକୁ ବିରୋଧ କରିଛି ବୋଲି ଗୋଟେ ଏକ ପ୍ରକାରର ଆମେ କହିପାରିବା।
କୁହନ୍ତୁ, ଦୁଇ ଜଣ ଏମପିଙ୍କ କଥା କୁହନ୍ତୁ, ସେମାନେ ଆଜି ଭେଟିଥିଲେ ଏମ୍ସ କର୍ତ୍ତୃପକ୍ଷଙ୍କୁ। ଯୋଉ ଗତ 20 ତାରିଖରେ ଯୋଉ ବାହାରିଥିଲା, ଯୋଉ ଅଫିସ ଅର୍ଡର ବାହାରିଥିଲା, ସେଥିରେ ଯୋଉ ଥିଲା, ଯୋଉ କଥା ଥିଲା, ସେ କଥାକୁ ଯେଭଳି ଯୋଉ ଗଣମାଧ୍ୟମରେ ଯୋଉ ଖବର ଆସିଥିଲା, ସେ ଖବରକୁ ନେଇକି ଆଜି ବିଜେଡିର ସାଂସଦ ମାନେ, ବିଧାୟକ ମାନେ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟିକି ସେମାନଙ୍କର ଦାବିପତ୍ର ଦେଇଛନ୍ତି। ଏ ଭେଟିବା ସମୟରେ ଯେତେବେଳେ ଏମ୍ସ ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା କଲେ ସାଂସଦ ମାନେ ଓ ବିଧାୟକ ମାନେ, ନିର୍ଦ୍ଦେଶିକା ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ କି ଯୋଉମାନେ ହିନ୍ଦୀ ଜାଣିଛନ୍ତି, ଏମ୍ସର ଯୋଉମାନେ କର୍ମଚାରୀ ଅଛନ୍ତି ହିନ୍ଦୀ ଜାଣିଛନ୍ତି, ଅଫିସ କାମ ପାଇଁ ହିନ୍ଦୀକୁ ବ୍ୟବହାର କରିବା ପାଇଁ ଏ ଅର୍ଡରଟି କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ନିର୍ଦ୍ଦେଶିକା ଅଛନ୍ତି, ସିଏ ନିଜେ ହିନ୍ଦୀ ଜାଣିନାହାନ୍ତି, ତେଣୁ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ ନୁହେଁ। ଆଉ ଓଡିଆରେ କୋଉଠି ମନା କରାଯାଇନି ବା ଅଫିସ ଅର୍ଡରରେ ସେମିତି କିଛି ନାହିଁ। ଆକୁ ବିଭ୍ରାନ୍ତ କରାଯାଉଛି ବୋଲି ବା ଏ କଥାକୁ ବିଭ୍ରାନ୍ତ କରାଯାଉଛି ବୋଲି ସେ କହିଛନ୍ତି, ଗଣମାଧ୍ୟମ ଆଗରେ ଏମ୍ସ ନିର୍ଦ୍ଦେଶିକା କହିଛନ୍ତି। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେଡିର ଯୋଉମାନେ ସାଂସଦ ମାନେ ଯାଇଥିଲେ, ଏମପି ମାନେ ଯାଇଥିଲେ, ସେମାନେ ଯେତେବେଳେ ଏମ୍ସ ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା କଲେ, ଆଲୋଚନା କଲା ବେଳେ ଯେତେବେଳେ ନିର୍ଦ୍ଦେଶିକା ଏଇଭଳିଆ ସବୁ ରଖିଲେ, ତାଙ୍କ ଆଗରେ ରଖିଲେ ଯେ କି କୌଣସି ଜାଗାରେ ଓଡିଆ କଥା ହବା ପାଇଁ ବା ଓଡିଆ ଲେଖିବା ପାଇଁ ମନା କରାଯାଇନି, ସବୁଠି ଓଡିଆକୁ ପ୍ରଥମେ ବ୍ୟବହାର କରାଯାଉଛି। ଆଉ ଯୋଉଠି ପେସେଣ୍ଟ ଆସୁଛନ୍ତି, ସେମାନେ ଡାକ୍ତର ମାନେ ଓଡିଆରେ କଥା ହଉଛନ୍ତି। ତା ସହିତ ଓଡିଆରେ ଯୋଉଠି ଯୋଉ ରହିଛି, ସାଇନ ବୋର୍ଡ ରହିଛି, ସେଠି ମଧ୍ୟ ଓଡିଆ, ଇଂଲିଶ, ହିନ୍ଦୀରେ ଲେଖାଯାଉଛି, ତିନୋଟି ଭାଷା ଲେଖାଯାଉଛି। ତେଣୁ ଏଇ ଯୋଉ ଅଭିଯୋଗ ଆସୁଛି ବା ଏଇ ଯୋଉ ବିଭ୍ରାନ୍ତ କରାଯାଉଛି, ୟାକୁ ବିଭ୍ରାନ୍ତ କରାଯାଉଛି ବୋଲି ସେ ସାଂସଦ ମାନଙ୍କୁ ଅବଗତ କରିଥିଲେ, ବିଧାୟକ ମାନଙ୍କୁ ଅବଗତ କରିଥିଲେ। ପରବର୍ତ୍ତୀ ସମୟରେ ସାଂସଦ ମାନେ ନିଜେ, ଯେହେତୁ ନିର୍ଦ୍ଦେଶିକା କହୁଛନ୍ତି ଓଡିଆ ଭାଷାରେ ଏଠି କୌଣସି ଅସୁବିଧା ନାହିଁ, ଓଡିଆ ଭାଷାକୁ ବ୍ୟବହାର କରାଯାଉଛି, ତେଣୁ ସେ ମଧ୍ୟ ତାଙ୍କର ଯୋଉ ଦାବିପତ୍ର ଥିଲା, ଦାବିପତ୍ର ଦେଇକି ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଯାହା ସୂଚନା ଦଉଥିଲେ ଯେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରାଯାଇଛି। ଏକଥା ଜାଣିବା ପରେ ଏମ୍ସ ନିର୍ଦ୍ଦେଶିକା ବର୍ତ୍ତମାନ କହିଛନ୍ତି ଯେ ଏ ସମ୍ପର୍କରେ ବିଭ୍ରାନ୍ତ କରାଯାଉଛି ଏବଂ ଯେଉଁମାନେ ହିନ୍ଦୀ ଜାଣିଛନ୍ତି, କେବଳ ସେମାନଙ୍କ ସେଇ କର୍ମଚାରୀଙ୍କ ମାନଙ୍କ ପାଇଁ ହିନ୍ଦୀ ଭାଷାରେ ଲେଖିବା ଉଦ୍ଦିଷ୍ଟ ଏବଂ ତାହା ପୁଣି ଅଫିସ କାର୍ଯ୍ୟରେ, ଏବଂ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ କେବଳ ହିନ୍ଦୀରେ ଲେଖାଯିବ, ତାହା ଏକ ବିଭ୍ରାନ୍ତିକର ସୂଚନା ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶିକା।